ଯେମିତିକି ଦେଖୁଛନ୍ତି, ମାଙ୍କଡ଼ଟା ଆସିକି ମାନେ ସେଠି ବସିଥିଲା, ତାକୁ ଆଜି ଦିଆ ହେଲାନି ତ ଖାଇବାକୁ। ସେଠି ପ୍ୟାଣ୍ଟଟା ମୋର ପଡ଼ିଗଲା। ଏବେ ଦେଖୁନ ପ୍ୟାଣ୍ଟଟାକୁ ଧରିକି କ'ଣ ହଉଛି।
ପିନ୍ଧୁଛି।
ସେ ପ୍ୟାଣ୍ଟଟାକୁ ଧରି ପିନ୍ଧିଲାଣି, ମାନେ ମୁଁ କ'ଣ କହିବି। ହଁ, ପିନ୍ଧି ପକା, ପିନ୍ଧି ପକା, ପିନ୍ଧି
ଆଇସ୍କ୍ରିମ ଖାଇଦିଅ।
ପିନ୍ଧି ପକା।
ଆଇସ୍କ୍ରିମ।
ଆଇସ୍କ୍ରିମ ସେଠି ଦେଖାନି। ଆଇସ୍କ୍ରିମ ଭିଡ଼ିକି ଆଣିବ ଯଦି। ତ ଆକ୍ଚୁଆଲି ବ୍ଲଗ୍ସଟା ମୋର ମାନେ ଡିଲେ ହେଇନଥାନ୍ତା, ବଟ୍ ହେଲା, because ଆଜି ମୁଁ ଭାବୁଥିଲି ଯେ କି ଗାଁକୁ ଯାଇଥାନ୍ତି, ଗାଁକୁ ଯାଇକି ଯାହା ସେଠି ବ୍ଲଗ୍ସ କରିଥାନ୍ତି, ତ ସେଇଟା କିଛି ହେଇପାରିଲାନି। ସୋ ବ୍ଲଗ୍ସର ଡିଲେ ହେଇଯିବା କାରଣ ସେଇଟା। ତବ ବି welcome back to new vlog, guys. ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲ ଥିବେ। କିନ୍ତୁ ଆଜି ଆଉ ତ ମାନେ ବେସିକାଲି ବ୍ଲଗ୍ ରାତିରେ ହିଁ ଷ୍ଟାର୍ଟ କରୁଛି, କାରଣ କାଲି ସକାଳେ ମର୍ଣ୍ଣିଂରେ ଉଠିକି ସକାଳେ ଗାଁକୁ ଯିବା, ତ ସେଠି ଯାଇକି କାଲି ବ୍ଲଗ୍ ହେବ, କାଲି ବ୍ଲଗ୍ଟା ଯାଇକି ପରଦିନ ପଡ଼ିବ ସେମିତି। ସେଥିପାଇଁ। ବଟ୍ ମୁଁ ଯେଉଁ ଭିଡ଼ିଓଟା ପୂର୍ବରୁ ଦେଖେଇଲି, ସେଠି ଯେଉଁ ପିଲାମାନେ ବସିଥିଲେ, ସେଇଟା ସେଇ ଦିନର, ଯେଉଁ ଦିନ ଆମେ ଯାଇଥିଲୁ, ମାନେ କେଉଁ ଦିନ କହିଲେ, ଯେଉଁଦିନ ଯାଇଥିଲୁ ଆମେ ଏଠିକି ନୀଳାଦ୍ରି ବିଚ୍, ସେଇ ଦିନର। ବଟ୍ ସେମାନେ ପିଲାଗୁଡ଼ା ମସ୍ତ ଗାଉଥିଲେ ୟାର, ତାଙ୍କୁ ଟିକେ ସପୋର୍ଟ ଦେଖାଅ ୟାର। ସପୋର୍ଟ ନଦେଲେ କ'ଣ ଭଲ ଲାଗିବ? ମାନେ ଯେଉଁ କହନ୍ତିନି, ଜେମ୍ସ ଗୁଡ଼ାକୁ ଆଗକୁ ବଢ଼ିବାକୁ ଦିଅ ୟାର। ସେ ଯେଉଁ ହୀରାକୁ ତରାସିଲେ ଯେମିତି ପୁରା ଚିକ୍ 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 କରେ, ସେମାନେ ସେଇଭଳିଆ। ତ ଟିକେ ସପୋର୍ଟ କଲେ ବହୁତ ଭଲ ହୁଅନ୍ତା ଭାଇ। ଆମେ ମାନେ ଲୋ ଲେଭେଲକୁ ଲୋକଙ୍କୁ ବହୁତ ହାଇକି ନେଇଯାଉଛେ, ତ ସେମାନେ ତ ଭାଇ ଜେମ୍ ଗୁଡ଼ାକ, ତାଙ୍କୁ ତ ଆଗକୁ ନେବ, ସପୋର୍ଟ କର। ନ ହବ କେମିତି କ'ଣ କରିବା, ଭାବନ୍ତୁ ଗୋଟେ ଥର। ତ ଭାଇମାନେ, ଯେମିତିକି ଦେଖୁଛନ୍ତି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ।
ବଡ ବୋତଲଟା ନେଇଯା।
ହଁ, ତମେ ଦେଇଦିଅ। ଏବେ ତ ବାହାରିଲି ଗାଁକୁ, ତ ଯିବା ବାହାରିକି ଏବେ ଗାଁକୁ ଯିବା, ଗାଡ଼ି ଷ୍ଟାର୍ଟ କରିବା ଆଣ୍ଡ ଚାଲିକି ଯାଇକି ଡାଇରେକ୍ଟ ବାଟରେ ଦେଖା ହବ। ତ ଯେମିତିକି ଏବେ ଦେଖିପାରୁଛନ୍ତି ଯେ କି ମୁଁ ହେଲେ ଅଛି ରାମେଶ୍ୱର ପାଖାପାଖି। ରାମେଶ୍ୱରର ଆଉ ମାତ୍ର ହାଫ୍ କିଲୋମିଟର ରାମେଶ୍ୱର, ଦେଖିପାରୁଥିବେ ରୋଡରେ ଅଛି। ଆଣ୍ଡ ଏବେ ତ ମାନେ ମୁଁ କ'ଣ କହିବି, ଏବେ ବସିକି ମାନେ ଆସି ଗାଡ଼ି ଚଲେଇ ଚଲେଇ ନା ପୁରା ଅବସ୍ଥା ଖରାପ। ମୁହଁ ବି ଦେଖିପାରୁଥିବେ, ପୁରା ପୁରି ଅବସ୍ଥା ପୁରା ଯାଇଛି ମୁଁ। ଆଣ୍ଡ ଦେଖୁଛୁ ଆଗ ପଟେ, ଆରେ ହେଲମେଟ୍ ଲଗେଇଥିଲି ୟାର, ଭାବନି ଯେ ହେଲମେଟ୍ ଲଗେଇନି ବୋଲି, ନା, ହେଲମେଟ୍ ବି ଲଗେଇଛି। ବାସ୍ ଫରକ ଏତିକି, ମୋତେ ହେଲମେଟ୍ ଲଗେଇଲେ କି ଦେଖୁନ ଚୁଟି ଗୁଡ଼ା ସବୁ ଧଜିଆ ଉଡ଼ିଗଲା, ତ ସେଥିପାଇଁ ଆଉ ହେଲମେଟ୍ ଏରିଆ ଦେଖିବା ୟୁଜ୍ କଲିନି। କହିଲି ନା ଥାଉ, ହେଲମେଟ୍ କଥା ପରେ ବୁଝିବା, ଆଗେ ଚାଲ ଆରାମସେ ପହଞ୍ଚିବା। ମୁହଁ ଉପରେ ଦେଖୁଛନ୍ତି ଅବସ୍ଥା, ମାନେ ପୁରା 12 ବାଜିଗଲା ଭାଇ। ଗାଁକୁ ଯିବି, କାମ ଅଛି, ତା ଦେହରେ ବି ଦେଖୁନ ଉଠିଲା ବେଳକୁ ତ ଫାଷ୍ଟ କଥା ଲେଟ୍ ହେଲା, ଦେନ୍ କାମ ଏମିତି ଯେ ତରତର ଗାଧେଇ ପାଧେଇକି ସଡନଲି ବାହାରିବାକୁ ପଡ଼ିଲା। ତାପରେ ହେଲେ ପୁଣି ଯିବି, ପୁଣି ସେଥିରେ ରିଟର୍ନ କରିବି। ମାନେ ଭାବ, କାମରୁ ଫୁର୍ସତି ନାହିଁ, କ'ଣ କରିବି, ଭାଗ୍ୟ। କାମରୁ ଫୁର୍ସତି ନାହିଁ, କ'ଣ କରିବି? ଯିବା, କ'ଣ ଜଳଖିଆ ପତ୍ର କରିବା, ଖାଇକି ଯିବା, ଭୋକ ବି ହେଲାଣି। ଆଗେ ଯିବା, ଖାଇକି ଯିବା, ନହେଲେ ଥଣ୍ଡା ଫଣ୍ଡା ପିଇ କ'ଣ ଗୋଟେ ଚରିବା ହେଲା। ଚାଲନ୍ତୁ। ତ ଯେମିତିକି କହୁଥିଲି, ମୁଁ ଆସିକି ପହଞ୍ଚିଲି ଗାଁରେ। ଆଉ ଗାଁରେ ଏବେ ଯାଉଛି, ଦେଖିବା କ'ଣ ଗାଁରେ ଗୋଟେ ପୂଜା ହେଉଛି, ତ ସେଇ ପୂଜାଟାକୁ ଟିକେ ସୁଟ୍ କରିବା, ଦେଖିବା କ'ଣ ପୂଜା କରୁଛନ୍ତି। ମୁଁ ସତ କହୁଛି, ମୁଁ ବି ଜାଣିନି କ'ଣ ପୂଜା ହେଉଛି। ଖାଲି ମାଙ୍କଡ଼ ଆମ ସେପଟେ ଯେମିତି, ଏଠି ବି ଏତିକି ମାଙ୍କଡ଼ ମାତିଛନ୍ତି। ତ ଯିବା ଚାଲ, ଏକ ପୂଜା ଦେଖାଉଛି। ଯେମିତିକି ଏଠି ପୂଜା ପୂଜି ଚାଲିଲା। ବାପା, ଏଇଟା କୋଉ ପୂଜା? ଏଠି ମାମୁଁ, ଅଜା, ଦଦେଇ, ଜେଜେବାପା ସମସ୍ତେ ଅଛନ୍ତି। ଏଠି ପୂଜା ପୂଜି ଆରମ୍ଭ ହେଇଛି।
ଓମ୍ ନମଃ ଗଦା କ୍ଷେତ୍ର ଦେବତାଗଣେଭ୍ୟ ସ୍ୱାହା। ଗଦା କ୍ଷେତ୍ର ଦେବତାଗଣେଭ୍ୟ ଓମ୍ ନମଃ ଅଗ୍ନୟେ ସ୍ୱାହା। ଇଦଂ ଅଗ୍ନୟେ ଯମ ଅଗ୍ନୟେ ସ୍ୱାହା। ଇଦଂ ଅଗ୍ନୟେ ଅଗ୍ନୟେ ସୁପ୍ରସନ୍ନଂ ବ୍ରତଂ ଭବ। ହିରଣ୍ୟଗର୍ଭ ସମବତତାଗ୍ରେ ଘୃତସ୍ୟ ଜାତା ପତିରେକ ଆସୀତ୍। ସଦାଧାର ପୃଥିବୀ ଦାମୁତେ ମାଂ କସ୍ମୈ ଦେବାୟ ହବିଷା ବିଧେମ।
ତ ଯେମିତିକି ଏଠି ପୂଜା ପୂଜି ଚାଲିଛି। ଆଉ ଏଠି କ'ଣ ଏଇଟା କୋଠ ହୋମ ବୋଧେ ନାନୀ ନା? ମାନେ କୋଠ ହୋମ କ'ଣ ପାଇଁ କରାଯାଏ? ଗାଁର ମଙ୍ଗଳ ପାଇଁ ନା? ଗାଁର ମଙ୍ଗଳ ପାଇଁ କୋଠ ହୋମ ହଉଛି। ଭାଇ, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଏତେ ନଲେଜ ନାହିଁ, କାରଣ ମୁଁ ଗାଁରେ ତ ବେସିକାଲି ମାନେ ରହେନି, ବାହାରେ ସବୁବେଳେ। ତ ମୁଁ ଏ ଗାଁ ବିଷୟରେ ସହଜେ କିଛି ନଲେଜ ନାହିଁ। ଆଜି କ'ଣ କାଲି ଗୋଟେ, ଆଜି ନା କାଲି ହବ ଜନ୍ତାଳ ନା, ଆଉ ଗୋଟେ କ'ଣ ଅଗ୍ନିପୋଡ଼ା, ଏମିତି କେତେ କ'ଣ ଥାଏ। ଅଗ୍ନିପୋଡ଼ା ସେଇଟା ନା, ତାକୁ କ'ଣ ହୋଲିକା ଦହନ ବି କହନ୍ତି ହିନ୍ଦୀରେ। କେତେ କ'ଣ ଅଛି ଏଠି। ସେପଟେ ମାମୁଁ ହେରିକା ଗାଉଛନ୍ତି, ଅଜା, ଜେଠେଇ, ଜେଜେବାପା ସମସ୍ତେ ଅଛନ୍ତି। ଏ ଯେମିତି ଶୁଣୁଥିଲେ ଯେ ମାମୁଁ ସମସ୍ତେ ବ୍ରାହ୍ମଣ ଯେହେତୁ ଟିକେ ରହୁଛି, ରହିବ ନିଶ୍ଚିନ୍ତ, ବ୍ରାହ୍ମଣ ମାନେ ତ ରହିବ ନା ଯାହାହେଲେ ବି। ତାପରେ ଜାଣିଥିବେ ଆଉ କ'ଣ କହିବି। ତ ଯେମିତିକି ଦେଖୁଛନ୍ତି ଯେ କି ହେଲେ ମୁଁ ମାନେ ସେତେବେଳେ ପୂଜା ପୂଜିରେ ରହିଲି, ତାପରେ ଟିକେ ବୁଲାବୁଲି କରିକି ପୁରା ଟାୟାର୍ଡ ଆଜି ଭାଇ। ଗାଡ଼ି ପାଖାପାଖି 90 କିଲୋମିଟର ଡ୍ରାଇଭ୍ କରିକି ଆସିଛି ପୁରୀରୁ ଆମ ଗାଁ, 90 kilometres, approx 85 kilometres। ମାନେ ଭାବନ୍ତୁ, ତା ଭିତରେ ପୁରା ଛକ ଫକ ୟାସାଡ଼େ ହେଇକି ପାଖାପାଖି 90 କିଲୋମିଟର୍ସ ବୁଲିଗଲିଣି। ସୋ ମାନେ ଏଲେ ବହୁତ ମାନେ ବିରକ୍ତିଆ ଲାଗିଲାଣି ଭାଇ, ଗୋଡ଼ ହାତ ଖାଲି ପୀଡ଼ା ହେଉଛି। ଆଣ୍ଡ ମୁଁ ଜାଣିଛି ଏ ବ୍ଲଗ୍ସଟା ବହୁତ ଛୋଟ ହେଇଛି, because ମୁଁ ଆଜି ବେସିକାଲି ବହୁତ କମ୍ ହିଁ ସୁଟ୍ କରିଛି। ଆଣ୍ଡ କାଲି ବ୍ଲଗ୍ସଟା ତ ନଥିଲା, ସୋ ଆଜି ହିଁ ଏଇଟା କରିକି ଛାଡ଼ିବାକୁ ପଡ଼ିଲା। ଦେନ୍ କାଲି ଆମ ଗାଁରେ ଫିଷ୍ଟ ଫିଷ୍ଟ ସବୁ କରିବାର ଅଛି, ମାଉସୀ, ଭଉଣୀ ହେରିକା, ମାମୁଁ ହେରିକା ସବୁ କରିବାର ଅଛି। ତ କାଲି ଫିଷ୍ଟ ହେରିକା କରିବା।
ଯଦି ହବ ତ କ୍ଲିପ୍ ନେବା, ନହେଲେ ଆଉ କ'ଣ ଗୋଟେ ଦେଖିବା, ମଜା ତ ଲାଗିବ। ଯେମିତି ରେଗୁଲାର ବ୍ଲଗ୍ସ ସେମିତି ରେଗୁଲାର ହିଁ କରିବାର ଅଛି। ତ ଭାଇ ନୋ ଭାଇ, କହିଲି ପରା, ଟୋଟାଲି ଆଉ ଗ୍ୟାପ୍ ଦେବାର ନାହିଁ ଯେ ମୁଁ କରିପାରିବିନି। ଭାଇ, କରିବି, ଯାହା ହେଇଯାଉ, 100% ଦେବି, 100% ପୁରା ଡେଡିକେଟେଡ୍ ହେଇକି। ଆଉ ମାନେ ବନ୍ଦ ହବନି, ଜମା ବି ବନ୍ଦ ହବନି, ଯାହା ବି ହେଇଯାଉ। ଆଉ ଯେମିତି ପୁରା ଡ୍ରପ୍ ହେବାର ନାହିଁ, ଯେମିତି ଯାଉଥିଲେ ସବୁବେଳେ ସେମିତି ଯିବ, ସେମିତି ହିଁ ରହିବ। ଏଇଟା ଟାର୍ଗେଟ୍। ତ ଯଦି ଭିଡ଼ିଓଟା ଲାଷ୍ଟ ଯାଏ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ ସବୁ କରିକି ଯିବେ। ଆଣ୍ଡ ଆପଣମାନେ ଷ୍ଟେ ଟ୍ୟୁନ୍ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ, ମଜା ଲାଗିବ ଆଗକୁ ଆଉ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ। ତ ମୁଁ ରହୁଛି ଭାଇମାନେ, bye bye and see you soon and take care.